ଜଗନ୍ନାଥ ସଂସ୍କୃତିରେ ଦେବାଦେବୀଙ୍କ ମାନବୀୟ ଲୀଳାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦେବାଦେବୀଙ୍କ ପୀଠରେ ଚନ୍ଦନ ଯାତ୍ରା ପରମ୍ପରା ଦେଖିବାକୁ ମିଳିଥାଏ। ସେହିଭଳି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଏହି ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ଚାଲିଥାଏ। କୌଣସି ଦେବୀ ପୀଠରେ ଚନ୍ଦନ ଯାତ୍ରା ନଥିବା ବେଳେ ମା ଶାରଳାଙ୍କ ପୀଠରେ ଏହା ଏକ ନିଆରା ପରମ୍ପରା। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମା ଶାରଳା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିବା ସହ ପୁଷ୍କରିଣୀ ମଝି ଚନ୍ଦନ କୁଣ୍ଡିରେ ବିଶ୍ରାମ କରିବାର ପରମ୍ପରା ରହିଆସିଛି। ସକାଳୁ ସକାଳୁ ମା ଶାରଳାଙ୍କ ମଙ୍ଗଳ ଆଳତୀ, ମାର୍ଜନା, ଅବଢ଼ା ଲାଗି, ବାଳଧୂପ ପରି ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଥାଏ। ମଧ୍ୟାହ୍ନରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶରେ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରି ଘଣ୍ଟ ଘଣ୍ଟା, ଭେରି ତୁରି, ବାଜା ବାଣ ରୋଷଣୀରେ ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ଚନ୍ଦନ ପୁଷ୍କରିଣୀ ଗଣେଶ ମନ୍ଦିରରୁ ମା ଶାରଳାଙ୍କୁ ନୌକାରେ ବସାଇ ସେବାୟତମାନେ ବାଦ୍ୟଧ୍ୱନି ସହ ଗୀତ ଗୋବିନ୍ଦ ଗାଇ ନୌକା ବିହାର କରାଇବାର ଅପୂର୍ବ ଦୃଶ୍ୟକୁ ଶତାଧିକ ଭକ୍ତ ପ୍ରତ୍ୟହ ଉପଭୋଗ କରୁଛନ୍ତି। ମା ଶାରଳା ଅକ୍ଷୟ ତୃତୀୟା ଦିନଠାରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଗୋଟିଏ ଘେରା ଲେଖାଏଁ ନୌକା ବିହାର କରି ଚନ୍ଦନ ପୁଷ୍କରିଣୀରେ ବିଶ୍ରାମ ନେଇ ରାତିରେ ନୌକା ବିହାର କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ସୂର୍ଯ୍ୟକୁ ପୃଥିବୀ ପରିକ୍ରମା କରିବା ପରେ ପୁଷ୍କରିଣୀ ମଝି ମନ୍ଦିରକୁ 21 ଦିନରେ 21 ଘେରା ପ୍ରଦକ୍ଷିଣା କରିବାର ନିଆରା ପରମ୍ପରା ଏଠାରେ ଦେଖିବାକୁ ମିଳେ।
ଶାରଳା ଠାକୁରାଣୀଙ୍କ ପୀଠ ହେଉଛି ଏକମାତ୍ର ଦେବୀ ପୀଠ ଯେଉଁଠାରେ ଚନ୍ଦନ ଯାତ୍ରା ପାଳନ କରାଯାଏ ଆଉ ଦେବୀ ଚନ୍ଦନ ଯାତ୍ରାକୁ ନୌକାକୁ ବିମାନ କରନ୍ତି, ବିଜେ କରନ୍ତି। ଆଉ କୌଣସି ଦେବୀ ପୀଠରେ ବା ଶକ୍ତି ପୀଠରେ ବୋଧେ ଚନ୍ଦନ ଯାତ୍ରା ପାଳନ ହୁଏ ନାହିଁ। ତାର କାରଣ ହେଉଛି କି ଇଏ ହେଉଛନ୍ତି ଶାରଳା ଠାକୁରାଣୀ କି ବୈଷ୍ଣବୀ ରୂପରେ ପୂଜା କରାଯାଏ। ତେଣୁ ଶାରଳା ଠାକୁରାଣୀ ମାନେ ଦୁର୍ଗା ପୂଜାରେ ଦୁର୍ଗା ରୂପରେ ପୂଜା କରାଯାଏ, ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ ପୂଜା କରାଯାଏ, ଗୁରୁବାର ମାଣବସାରେ ଲକ୍ଷ୍ମୀ ଭାବରେ ପୂଜା କରାଯାଏ, ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ବିମାନରେ ବସିକରି ସେ ଦୋଳ ମେଲଣ କରନ୍ତି ଏବଂ ଚନ୍ଦନ ଯାତ୍ରାରେ ମଦନ ମୋହନଙ୍କ ସ୍ୱରୂପ ଚନ୍ଦନ ପୁଷ୍କରିଣୀରୁ ମଧ୍ୟ ଚାପ ଖେଳନ୍ତି। ଇଏ ହେଉଛି ଶାରଳା ଠାକୁରାଣୀଙ୍କ ବିଶେଷତ୍ୱ। ଆମ ପୀଠ ବା ଶାରଳା ଠାକୁରାଣୀଙ୍କ ପୀଠରେ ଏହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ବିଶେଷ ନୀତି କାର୍ଯ୍ୟକ୍ରମରେ ଆମର ମାଆଙ୍କୁ ବିଶେଷ ଭାବରେ ଚନ୍ଦନ ଲାଗି କରାଯାଏ, ପ୍ରୀତି ଅନ୍ନ ପୂଜା କରାଯାଏ ଏବଂ ସନ୍ଧ୍ୟା ଦେବୀ ନୌକାକୁ ବିଜେ କରନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ମାଆଙ୍କର ସବୁଠାରୁ ମନୋରମ ଆକର୍ଷଣୀୟ ଚନ୍ଦନ ଯାତ୍ରା, ଦୀର୍ଘକାଳୀନ ଚନ୍ଦନ ଯାତ୍ରା 21 ଦିନ ଧରିକିରି ଅନୁଷ୍ଠିତ ହେବ ଏବଂ 30 ତାରିଖ ଦିନ ଏହାର ଉଦଯାପିତ ହେବ। ସେଦିନ ଲଟା ଭଉଁରୀ ଚାପ ଖେଳ ହେବ ଏବଂ ପ୍ରତିଦିନ ମଧ୍ୟାହ୍ନରେ ମାଆଙ୍କୁ ନାନା ପ୍ରକାର ଅଗର, କସ୍ତୁରୀ, କୁଙ୍କୁମ ସବୁ ପ୍ରଲେପ ଦିଆ ହେଇକରି ଚନ୍ଦନ, କିଲୋ କିଲୋ ଚନ୍ଦନ ମାଆଙ୍କୁ ମହ ମହ ବାସନାରେ ମାଆଙ୍କର ମାର୍ଜନା, ବଡ଼ସିଂହାର ଏବଂ ବଡ଼ପଣ୍ଡା ସେ ନୀତିକି ସମ୍ପନ୍ନ କରନ୍ତି। ମାଆଙ୍କର ଚଳନ୍ତି ପ୍ରତିମାକୁ ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ଘଣ୍ଟ ଘଣ୍ଟା, କାହାଳି, ଭେରି, ତୁରି, ଛଟା, ରାସ, ଆଲଟ ଚାମରା ପଡ଼ୁଥିବ ଏବଂ ମାଆଙ୍କୁ ଚନ୍ଦନ ପୁଷ୍କରିଣୀକି ନିଆଯିବ। ସେଠାରେ ମା ଏକ ସୁସଜ୍ଜିତ ନାବରେ ନାବକିଳି କରିବେ ବା ନୌକା ବିହାର କରିବେ। ଏ ଚାପ ଖେଳ ପରେ ପରେ ସେ ଚନ୍ଦନ ପୁଷ୍କରିଣୀ ମଧ୍ୟରେ ଥିବା ମନ୍ଦିରରେ ବେକ ପର୍ଯ୍ୟନ୍ତ ମା ତାଙ୍କର ଗୋଟେ ସୁବାସିତ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକି ରହିବେ। ସନ୍ଧ୍ୟାବେଳେ ତାଙ୍କୁ ପୁନଶ୍ଚ ସୁସଜ୍ଜିତ ବେଶ, ସନ୍ଧ୍ୟା ଆରତୀ, ତାଟ ଭୋଗ ପୂଜା, ତାପରେ ପୁଣି ଚାପ ଖେଳିକିରି ମା ମନ୍ଦିରକୁ ଫେରିବେ।
ଚନ୍ଦନ ଯାତ୍ରା ଆଜି ପ୍ରଥମ ଥର ପାଇଁ ଦେଖୁଛୁ, ବହୁତ ଖୁସି ଲାଗିଲା। ଆଉ ଇଏ ଅକ୍ଷି ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ହୁଏ। ଆଜି ଏ ଚନ୍ଦନ ଯାତ୍ରାରେ ବହୁତ ଖୁସି ଅନୁଭବ କରୁଛୁ, ପରିବାର ସହିତ ଆସିଛୁ, ବହୁତ ଖୁସି ବି ଲାଗିଲା, ମାଆଙ୍କ ଦର୍ଶନ ବି ହେଲା, ଭଲ ଲାଗୁଛି।
ପ୍ରଥମେ ମନ୍ଦିରରେ ମାଙ୍କୁ ଚନ୍ଦନ ଲାଗି କରାଯାଏ ଓ ପରେ ସେବାୟତ ଓ ଭକ୍ତମାନେ ପରସ୍ପର ଚନ୍ଦନ ଲଗାଲଗି ହୋଇଥାନ୍ତି। ଏହି ପରମ୍ପରା ବହୁ କାଳରୁ ପ୍ରଚଳିତ ଅଛି। ମା ଶାରଳା ପରମ ବୈଷ୍ଣବୀ। ପ୍ରତ୍ୟେକ ଅମାବାସ୍ୟା ତିଥିରେ ମା ଜଗନ୍ନାଥଙ୍କ ବେଶ ଧାରଣ କରିଥାନ୍ତି। ମା ଶାରଳାଙ୍କୁ ତୁଳସୀ ଓ ବେଲପତ୍ର ଲାଗି କରାଯାଉଥିବା ବେଳେ ମାଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶରେ ନୌକା ବିହାର କରିଥାନ୍ତି। ଚନ୍ଦନ ଯାତ୍ରାରେ ମା ଶାରଳାଙ୍କୁ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ କୈବର୍ତ୍ତ ସମାଜ ପକ୍ଷରୁ ପ୍ରଦତ୍ତ ନୂତନ ନୌକାରେ ମାଙ୍କୁ ନୌକା ବିହାର କରାଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କର ଚନ୍ଦନ ଯାତ୍ରା ଦେଖିଲି, ବହୁତ ଭଲ ଲାଗିଲା।
ମୋ ଝିଅର ବର୍ଷ ମେଟ୍ରିକ୍ ହେଲା। ମୁଁ ମାନସିକ କଲି, ଯଦି ମୋ ଝିଅ ଭଲ ରେଜଲ୍ଟ କରିବ, ଆର ବର୍ଷ ପୁଣି ଆସିବି ତାକୁ ଆଣିକିରି।
ମାଙ୍କ ଦର୍ଶନ ହେଲା?
ଆଜ୍ଞା।
କେମିତି ହେଲା?
ବହୁତ ଭଲ ଦର୍ଶନ ହେଇଛି ମାଆଙ୍କର, ବହୁତ ଭଲ ଦର୍ଶନ କଲି। ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ଗଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ।
ଚନ୍ଦନ ଯାତ୍ରା ହେଉଛି, ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ। ତା ଛଡ଼ା ଆମ ନାତୁଣୀର ଚୁଟି ବି ପକାଉଛୁ, ଚୁଟି ପକେଇଲୁ। ଯାହା ହଉ, ଶାରଳାଙ୍କୁ ଦର୍ଶନ କରିକି ଆମେ ଯେଉଁ ଚନ୍ଦନ ଯାତ୍ରାର ଯେଉଁ ଯାତ୍ରା ହେଉଛି, ସେ ବିଷୟରେ କିଛି ଯାହା ଜାଣିଛୁ ସେତିକି କହୁଛୁ।
ଘଣ୍ଟ ଘଣ୍ଟା ତାଳି ବାଦ୍ୟ ସଂକୀର୍ତ୍ତନ ମଧ୍ୟରେ ବିମାନରେ ଆରୋହଣ କରି ଚନ୍ଦନ ପୁଷ୍କରଣୀ ତୁଠକୁ ଯାଆନ୍ତି ଏବଂ ଚନ୍ଦନ ପୁଷ୍କରଣୀରେ ଯେଉଁ ଡଙ୍ଗା ଥାଏ, ସେଥିରେ ମାଆଙ୍କର ଚନ୍ଦନ ଚାପ ଖେଳି ସାରିଲା ପରେ ଦିବସରେ ଚନ୍ଦନ କୁଣ୍ଡିରେ ରାତ୍ର ପର୍ଯ୍ୟନ୍ତ ଚନ୍ଦନ ଜଳରେ ବୁଡ଼ିକି ରହନ୍ତି ଏବଂ ରାତ୍ରରେ ପୁନର୍ବାର ମାର୍ଜନା କରି ବେଶ କଲା ପରେ ରାତ୍ର 9 ଘଟିକାରେ ରାତ୍ର ଚନ୍ଦନ ଆରମ୍ଭ କରାଯାଏ ଏବଂ ସେଠୁ ଚନ୍ଦନ ଚାପ ସରିଲା ପରେ ମା ମନ୍ଦିରକୁ ପୁନର୍ବାର ପ୍ରସେସନ କରି ମା ଫେରିଲା ପରେ ଶାରଳା ଠାକୁରାଣୀଙ୍କର ନୀତିଗତି ହୁଏ। ଚଳିତ ବର୍ଷ ଆଜି ଦଶମ ଦିବସ ଚନ୍ଦନ ଯାତ୍ରାର ଆମେ ପାଳନ କରୁଛୁ।
ମା ଶାରଳାଙ୍କ ପୀଠରେ ଅକ୍ଷୟ ତୃତୀୟା ଠାରୁ ଦିନ ଓ ରାତି ଦୁଇ ଓଳା 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଦେଖାଯାଇଛି। ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ ମାଙ୍କ ଦର୍ଶନ କରି ବେଶ୍ ଆନନ୍ଦିତ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରୁ ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଓ ନୌକାରେ ଦେଖିବା ପାଇଁ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।